ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦୀପୁ ବାଇଆ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଦର୍ଶକ ବନ୍ଧୁ ଦୀପକଟା ନ କହିକି ତୁମେ ଏଥର ଷ୍ଟାର୍ଟ କରୁନ ଜୟ ଜଗନ୍ନାଥ ସାଙ୍ଗମାନେ।
ନିଶ୍ଚିନ୍ତ ହବ। ଯେହେତୁ ମୋ ବଡ଼ ଭାଇ ତୁମ ପାଇଁ ଆଜି ଦୀପୁ ବାଇଆ ଚ୍ୟାନେଲ ରହିଥା।
ଜିମ୍ ଫିମ୍ ଯାଉଛି, ଟିକେ ଆଗ ରହ ଟିକେ ଖାଲି। ଦୀପୁ ଭାଇ ତୋ ପରିଶ୍ରମ ପାଇଁ, ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ ଆଜି ଏଇ ଜାଗାରେ ପହଞ୍ଚିଛି। ଦୀପୁ ଭାଇ ମୋ ପାଇଁ ନୁହଁ, ଜିମ୍ ଯାଉଛି ଆଗ ଟିକେ ଦେଖ।
ଏ ମୋ ଭାଇର ହାତ ଦେଖିଲେ କେତେ କେତେ ହେଲାଣି, ପୁଣି ଟାଟୁ ହେଇଯାଇଛି। ଟାଟୁ ଟାଟୁ ପଲିସ ହେଇଯିବା।
ତ ଆଗରୁ ହେଇଥିଲା। ଏବେ ପେଟ କମେଇବି।
ପେଟଟା ମଝିରେ ମଝିରେ ବଢି ଯାଇଥିଲା।
ଏବେ କମି ଯାଇଛି।
ହଁ, ତାପରେ ଏବେ ଟିକେ କମି ଯାଇଛି। ବର୍ତ୍ତମାନ ଆମେ ଭାଇ କୋଉଠିକି ଯିବା?
ଲାଗିଛି ଡୋରି।
ଯାଉଛୁ ଆମେ ପୁରୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଯାଉଛୁ ରାଜାକୁ ଆଣିବା ପାଇଁ ନା କଣ ବାବୁ ଲୋକ ନା?
ରାଜା ଯିବ, ହଁ, ବଡ଼ ବଢ଼ିଆ ଲୋକ। ରାଜା ଯିବ। ତାପରେ ଆମର ଯୋଉ କାର ଡିଟେଲିଂ କ୍ୟାଫେ ଯୋଉ ପିଲା ଅଛନ୍ତି ଦି ଜଣ ଛୋଟ ପିଲା ଦିଟା, ସେ ବି ଯିବେ। ଆଜି ଜଣେ ବନ୍ଧୁଙ୍କ ସହିତ ମୋର ଗୋଟେ ଭେଟ ହେଇଗଲା, ମାନେ ଗୋଟେ ଭଲ ବନ୍ଧୁ ଜଣେ, କଳିଙ୍ଗ ଟିଭିରେ ସେ ଥିଲେ ଆଗରୁ।
ଆଜ୍ଞା ଆଜ୍ଞା ଆଜ୍ଞା
କଳିଙ୍ଗ ଟିଭି ପରେ HR ଥିଲେ କଳିଙ୍ଗ ଟିଭି। ତାପରେ ସେ ବିଜେଡି ମିଡିଆ ସେଲରେ ସେ କାମ କରୁଥିଲେ, ଭଲ ପୋଷ୍ଟ ଥିଲେ।
ବିଜେଡି ଆଜ୍ଞା ଆଜ୍ଞା
ବିଜେଡି। ବିଜେଡି ମିଡିଆ ସେଲ୍ ଯେତେବେଳେ କାମ କରୁଥିଲେ, ମୁଁ ବି ସେତେବେଳେ ଆଗରୁ କାମ କରୁଥିଲି ସୋସିଆଲ ମିଡିଆ କାମ ଗୁଡ଼ା। ତ ତାଙ୍କ ସହିତ ସେପଟୁ କଣ୍ଟାକ୍ଟ। ତାଙ୍କ ନିଜ ଭାଇ ସିଏ ଅଛନ୍ତି ଆମ ଶ୍ରୀମନ୍ଦିରରେ ଡକ୍ଟର ଅଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ବୁଝିହେଲା?
ଆଜ୍ଞା।
ମାନେ କିମ୍ସରେ ସପ୍ତାହକୁ ଥରେ ଡ୍ୟୁଟି ତାଙ୍କର, ବାକି ଦିନ ଶ୍ରୀମନ୍ଦିରରେ।
ଶ୍ରୀମନ୍ଦିର।
ହେଲା ତ 2ଟା ପରଠୁ ରାତି 10ଟା ଯାଏ ସେ ରହୁଛନ୍ତି ଶ୍ରୀମନ୍ଦିରରେ। ତ ସେଥିପାଇଁ ମୁଁ ବ୍ୟତିବ୍ୟସ୍ତ ହେଇଗଲି, ଜଲ୍ଦି ବାହାରିବା। ଆମେ ତ ସବୁବେଳେ ରାତିରେ ଯାଏ।
ହଁ, ତାଙ୍କର ପୁଣି ପଳେଇବେ, ହଁ, ତାଙ୍କୁ ପୁଣି ସମୟ
ସିଏ ପଳେଇବେ ନା। ତ ଗୋଟେ କଣ ସେ ଆମକୁ କହୁଛନ୍ତି ଗୋଟେ ସରପ୍ରାଇଜ ରଖିଛନ୍ତି ବୋଲି, ଦେଖିବା କଣ surprise।
କଣ ତ ହେଇଥିବ।
ମାନେ ଜଗାର ସରପ୍ରାଇଜ, ଜଗା ଜିନିଷ କଣ ରଖିଛନ୍ତି।
ଜଗା ଜିନିଷ ସରପ୍ରାଇଜ ଅଛି ବୋଲି ଜଗାର ଡୋରି ଲାଗିଛି। ଜଗାର ଜିନିଷ ବି ଆପଣଙ୍କୁ ଆମ ମାନଙ୍କୁ ମିଳିବ, ତା ସହିତ ଦର୍ଶନ ବି ହେଇଯିବ। ଆଉ ଭାଇ, ଆମର ସୁଟିଂ ବିଷୟରେ ଟିକେ କୁହନ୍ତୁ।
ଟିକେ ଚୁପ୍ ଅଛି ଆଉ।
ନାଇଁ, ଟିକେ ଖାଲି ହିଣ୍ଟସ୍ ଦେଇ ଦିଅନ୍ତୁ, ବେଶୀ ଆମେ ଆଲୋଚନା କରିବା।
ଆସିବା। ଭିଡ଼ିଓ ଆସିବ, ଭଲସେ ଆସିବ, ସବୁଦିନ ବି ଆସିବ। ସବୁଦିନ ତ ନୁହଁ, ସପ୍ତାହକୁ ତିନିଥର ଭିଡ଼ିଓ ଆସିବ।
କାରଣ ଦର୍ଶକ ବନ୍ଧୁ ମାନେ
ଆପଣ ଭାବନ୍ତୁନି ଯେ ଦୀପୁ ଭାଇ ଚ୍ୟାନେଲରେ କିଛି ଅପଡେଟ୍ ନାହିଁ, 100 ଟଙ୍କାରେ କିଛି ଭିଡ଼ିଓ ପଡୁନି, ତା ମାନେ 100 ଟଙ୍କା ବୁଡ଼ିଗଲା। ଏମିତି ବି ବହୁତ ସାରା କମେଣ୍ଟ ଆସିଛି ଦୀପୁ ଭାଇ ଚ୍ୟାନେଲରେ ଯେ 100 ଟଙ୍କା ବୁଡ଼ିଗଲା ବୋଲି। କୌଣସି ଜିନିଷ ବୁଡ଼େନି ଆଜ୍ଞା, ଟିକେ ଆମେ ପ୍ରିପେୟାର ହଉଛୁ ସେଇ ଲେବୁଲର ଭିଡ଼ିଓ କରିବା ପାଇଁ। ଆଶା ଆକାଂକ୍ଷା ଅଛି ଯେ ଆପଣମାନଙ୍କ ଭଲ ପାଇବା ପୁଣି ପୂର୍ବଥର ପରି ଏଥର ମିଳିବ। ଆଉ ସେ ପୁରୁଣା ଢାଞ୍ଚାରେ ପାରାନର୍ମାଲ ରିସର୍ଚ୍ଚ କରିବା ପାଇଁ ମୁଁ ଚାହିଁଲିନି, ମୁଁ ମନା କଲି ଦୀପକ ହେରିକାଙ୍କୁ। ତାପରେ ଦୀପକ ହେରିକା କହୁଥିଲେ, ଭାଇ, ବହୁତ ସାରା ଜିନିଷ ଇନଷ୍ଟ୍ରୁମେଣ୍ଟ ତ ଆସିଗଲାଣି, ଆମେ ଚାଲ ବନେଇବା। ମୁଁ କିନ୍ତୁ ମନା କଲି, ପୁରୁଣା ଢାଞ୍ଚାରେ ଆଉ କରିବାକୁ ଇଚ୍ଛା ହଉନି। କିଛି କିଛି ବ୍ଲଗର୍ସ ଗୁଡ଼ା ବି ଆସିଲେଣି, ସେମାନେ ପୁରା ଧଜିଆ ଉଡ଼େଇ ଦଉଛନ୍ତି ହଣ୍ଟେଡ ଭିଡ଼ିଓ।
ଭିଡ଼ିଓର, ହଁ, ସତ କଥା ତ।
ଲୋକ ଚଲେଇ ଦଉଛନ୍ତି ଏଇଟା।
ଲୋକ ଚଲେଇ ଦଉଛନ୍ତି, ଧଳା ଲୁଗା ପିନ୍ଧିକି ଠିଆ ହେଇକି ଲୋକଙ୍କୁ ଭୁଆଁ ବୁଲଉଛନ୍ତି।
ତ ସେଥିପାଇଁ ଆମେ ଟିକେ କିଛି ନୂଆ ତରିକା ଆପଣଉଛୁ। ଦେଖନ୍ତୁ, ଆମେ କହିବୁନୁ ଯେ ଆମେ ବହୁତ ବଡ଼, ଏସବୁ ଜିନିଷ ଆମେ କହିବୁନୁ, କିନ୍ତୁ ଆମ ନୋ ଡାଉଟ୍ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ପାଇଁ ଆମେ ନୂଆ କଣ୍ଟେଣ୍ଟ ତିଆରି କରୁ। ନାଁ ଧରିବିନି ଚ୍ୟାନେଲର, ବହୁତ ଗୁଡ଼ିଏ ନାମୀ ଦାମୀ ଚ୍ୟାନେଲ ଅଛି ଯିଏକି ଆମ କଣ୍ଟେଣ୍ଟକୁ ଫଲୋ କରନ୍ତି। ଧଉଳି ହଉ, ଧଉଳି ରାସ୍ତା ଆମେ କରିଥିଲୁ ଦୀପକ ବାବୁ।
ଧଉଳି ରାସ୍ତା। ଧଉଳି ରାସ୍ତା ହଉ, ଆମର ବରୁଣେଇ ହଉ, ଆଉ ଏପଟେ ଆମର କୋଉଟା କହିଲେ ଭାଇ?
ବରୁଣେଇ ହଉ। ଆମର ମଶାଣି ଯୋଉ କଟକ, ହଁ, ଖୋର୍ଦ୍ଧା।
ଖୋର୍ଦ୍ଧା?
ତାପରେ କଣ ହେଇଛି ମଶାଣି ନା?
ନାଇଁ, କଟକର ମଶାଣି ନା?
ହଁ। କଣ ଯୋଉ ଆଲାଉ କଲେନି କାହାକୁ।
ସେ ମଶାଣି ଓ, ଆମର ଇଏ ବା ସତୀ ଚୌରା।
ସତୀ ଚୌରା। ତ ଆମକୁ ମୁଁ ସେ କଥା କହୁଛି, ମାନେ ଆମକୁ ସବୁବେଳେ ଫଲୋ କରନ୍ତି, ମାନେ ବଡ ବଡ ୟୁଟ୍ୟୁବର ବି, ଆମେ ନାଁ ଧରିବା ପାଇଁ ଚାହୁଁନୁ।
ନାଇଁ, ସେଇଟା ତ ଆମେ ଫାଷ୍ଟ କରିଥିଲେ।
ତ ସବୁବେଳେ କିଛି ଜିନିଷ ନୂଆ ନୂଆ ତରିକା ହେଲେ ଲୋକମାନେ ଭଲ ପାଇବେ। ଆଉ ସେଇ ସେମ୍ ମେସିନ୍ ଧରିବୁ, ଇଏ କରିବୁ, ସେ କରିବୁ, ସେମିତି ନାହିଁ। ଟିକେ ନୂଆ ଧାରଣାରେ ଆସୁଛୁ।
ଆଉ ଗୋଟେ ଆମର ଯୋଉ
କହିବା କଥା ନୁହଁ, ଆସୁଛୁ ଆସୁଛୁ କହିକି ତ ବହୁତ ଦିନ ହେଲାଣି, କହିବା କଥା ନୁହଁ, ଚାଲିଛି। ମାନେ ଯୋଉ କିଛି ଦିନ ଆମେ ଥିଲୁ, 3 ମାସ 4 ମାସ ଗ୍ୟାପ୍ରେ ରିସର୍ଚ୍ଚ କିଛି କରୁଥିଲୁ, କିଛି କିଛି ନୂଆ ଜିନିଷ କ୍ରିଏଟ୍ କରିବା। ଯେହେତୁ କଣ୍ଟେଣ୍ଟ କ୍ରିଏଟର, ତ ନୂଆ ନୂଆ ଜିନିଷ କ୍ରିଏଟ୍ କରିକି ଆସିବୁ ବୋଲି। କାହିଁକିନା ତିନିଟା ଭିଡ଼ିଓ ଯେଉଁ ଆମେ ପକେଇଲୁ, ଆମକୁ ଟିକେ ସାଟିସ୍ଫାକ୍ସନ୍ ଲାଗିଲାନି ବା ସେଇ ମାତ୍ରାରେ ଭଲ ପାଇବା ଆସିଲାନି।
ତ ଆଶା ଏବଂ ବିଶ୍ୱାସ ଦୀପକ, ଏଇ ଯୋଉ ଭିଡ଼ିଓ ଆମର ସୁଟିଂ ହବ, ଆକ୍ଚୁଆଲି ସତ କଥା, କାଳି ଗାଡ଼ି ଲାଗିଛି ଆଜ୍ଞା।
ନିଶ୍ଚିନ୍ତ।
ଦୀପକ ଆଉ ରାଜା ହରିକା ସମସ୍ତେ କହିଲେଣି ଯେ ନାଇଁ ଭାଇ, ତମେ କାହିଁ ଶୁଣୁନ, ତମେ କାହିଁ ସିରିୟସ୍ ହଉନ, ଭିଡ଼ିଓ କାହିଁ ହଉନି? ଭିଡ଼ିଓ ସେମ୍ ଢାଞ୍ଚାରେ କଲେ ଚାଲିବନି, ଏଟା କ୍ଲିୟର କଟ୍ କଥା, ଜମା ବି ଚାଲିବନି, ଲେଖିକି ରଖ।
ହଁ, ସେଇଟା ତ ଠିକ କଥା ଭାଇ।
ଯୋଉ ଢାଞ୍ଚାରେ ଆମେ କରୁଛେ ଚାଲିବନି। ଲୋକ ଚାହୁଁଛନ୍ତି କିଛି ନୂଆ, କିଛି ନୂଆ କଣ୍ଟେଣ୍ଟ ଆସୁ, ଆମେ କେମିତି ଦେଖିବୁ, ମାନେ ଏଇ ଟାଇପର ଜିନିଷ।
ନୂଆ ପଦ୍ଧତିରେ ଗୋଟେ ଇଏ ହଉଥିବ। ତାପରେ ଆମେ ସେସୁ କଲୋନୀ ଭାଇ ଗୋଟେ ଜିନିଷ କଲେ।
ଓ ହିରୋ, ଟିକେ ରାଜାକୁ କହିଲ, ରାଜାକୁ ଡାକିଲ।
ସେସୁ କଲୋନୀ ଭାଇ ଆମେ କଲେ।
ସେସୁ କଲୋନୀ କଲୁ। ସେସୁ କଲୋନୀ ପରେ ଆମକୁ ଓଟିଭି ଦେଖିଲା। ସେସୁ କଲୋନୀ ପରେ ୟୁଟ୍ୟୁବର ଯୋଉ ମାନଙ୍କ କଥା କହୁଛି, ଯୋଉ ବଡ ୟୁଟ୍ୟୁବର, ସେମାନେ ଗଲେ ତ ଖଚଡ଼ା ହେଇଗଲାଣି ଆଜ୍ଞା।
ଓଟିଭି ଦେଖିଲା। ଚାରି ପାଞ୍ଚଟା ଚାରି ପାଞ୍ଚଟା ଖଣ୍ଡେ ଚାରି ପାଞ୍ଚ ଜଣ ଯାଇ
ଟିକେ ନୂଆ ଧରଣର କରିବୁ, ଦେଖିବା କହୁଛି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ସେମିତି ଥାଉ।
କାରଣ ଯେତେବେଳେ ସୁନାମି ଆସେ ଭାଇ, ସମୁଦ୍ର ବହୁତ ଶାନ୍ତ ଥାଏ।
ମୁଁ ଏତେ ବଡ କଥା କୁହେନି।
ନା ନା, ନାଇଁ ଭାଇ, ମୁଁ ଏ କଥାଟା ଭାଇ ମୁଁ ଏଇଥିପାଇଁ କହିଲି, କାହିଁକି ନା ଦର୍ଶକ ବନ୍ଧୁ ମାନଙ୍କର ହଣ୍ଟେଡ ଟୋକା ଚ୍ୟାନେଲ ଉପରେ ବହୁତ ବିଶ୍ୱାସ ଭରସା ଅଛି।
ମୁଁ ସବୁବେଳେ କୁହେ ଅପେକ୍ଷାର ଫଳ ମିଠା। ରହିଛି, ରହିବ, ଆମେ ବି ବଜେଇ ରଖିବୁ।
ରହିବ। କାହିଁକି ନା ବହୁତ ଜଣ ଅଛନ୍ତି ଭାଷାର ପ୍ରୟୋଗ କରୁଛନ୍ତି, କିନ୍ତୁ ଆମ ଭିତରେ ଭାଷାର ସ୍ୱାଧୀନତା ନାହିଁ।
କହିବେ। ଜଗନ୍ନାଥଙ୍କୁ ଜଗତର ନାଥ ଜଗନ୍ନାଥଙ୍କ ଦେଶ ବା ପୃଥିବୀଟା ଯଦି ଜଗନ୍ନାଥଙ୍କର, ଜଗତର ନାଥ ସିଏ ଜଗନ୍ନାଥ। ଓଡ଼ିଶାରେ କିଛି ଭାଣ୍ଡାମି ହେତୁବାଦୀ ଯୋଉ ଅଛନ୍ତି, ଯୋଉ ଭାଣ୍ଡାମି ହେତୁବାଦୀ, ସେମାନେ ବି ଜଗତର ନାଥ ଜଗନ୍ନାଥଙ୍କୁ ତାଚ୍ଛଲ୍ୟ କରୁଛନ୍ତି। କିଛି ଦିନ ତଳେ, ଏଇ 5-6 ଦିନ ତଳେ ଗୋଟେ ଭିଡ଼ିଓ ପଡ଼ିଥିଲା ୟୁଟ୍ୟୁବରେ, ଜଗନ୍ନାଥ ପ୍ରଭୁ ଝାଡ଼ା ଫେରନ୍ତିନି କାହିଁକି, ଝାଡ଼ା ଯାଆନ୍ତି ତ। ଏସବୁ ୱାର୍ଡ ଗୁଡ଼ା, ଏସବୁ ଶବ୍ଦ ଗୁଡ଼ା କେତେ କଷ୍ଟ ଆପଣ ବୁଝିପାରୁଥିବେ।
ଗୋଟେ ଅଜବ କଥା।
ଯେତେବେଳେ ଜଗନ୍ନାଥଙ୍କୁ ସେମାନେ ଆଖିଠାରୁ ଦେଖେଇ ଦଉଛନ୍ତି, ଆଙ୍ଗୁଠି ଦେଖେଇ ଦଉଛନ୍ତି, ଆମେ ତ ଛାଡ଼ ମଣିଷ। ତ ଲୋକ କହିବେ, ତମେ ଭଲ କର୍ମ କର, ଆଗେଇ ଚାଲ, ରୁହନି, କାହା କଥା ଶୁଣନି, ଭଲ ଭଲ କଣ୍ଟେଣ୍ଟ କ୍ରିଏଟର, 100% ଭ୍ୟୁ ଯିବ, 100% ଆମ ଲକ୍ଷ ଲକ୍ଷ ଦର୍ଶକମାନଙ୍କର ଆଶୀର୍ବାଦ ରହିବ ପକ୍କା।
ଠିକ ଅଛି ଭାଇ।
ତମେ କଥା ହୁଅ, ନହେଲେ ମୁଁ ରାଜା ସହିତ ଟିକେ କଥା ହେଇଯାଏ।
ତ ଭାଇ ଯାହା ବି କହିଲେ ତ ଆସିବ ଭିଡ଼ିଓ, କିନ୍ତୁ ଟିକେ ଆଜ୍ଞା ଲେଟ୍ ହେବ, ସେଥିପାଇଁ କ୍ଷମା କରିବେ। କିନ୍ତୁ ବହୁତ ଜଲ୍ଦି ଆସୁଛି, ନୂଆ ନୂଆ କଣ୍ଟେଣ୍ଟ ନୂଆ ନୂଆ ପଦ୍ଧତିରେ ଆସୁଛି ଆଜ୍ଞା। ଆପଣମାନଙ୍କୁ ଯେତିକି ଭଲ ଲାଗୁଥିଲା ତାଠାରୁ ଆହୁରି ଅଧିକା ଭଲ ଲାଗିବ, ମୋର ଆଶା ଆଉ ବିଶ୍ୱାସ ଅଛି। ଭାଇ, ଏଇଟା ହେଉଛି ଆନନ୍ଦବନ ନା? ଆନନ୍ଦବନ, ଆନନ୍ଦବନ।
ଗୀତ କପିରାଇଟ୍ ଲଗାଯିବ, ତୁ ବଜଉଛୁ।
ଆନନ୍ଦବନ।
ଗୀତ ବନ୍ଦ କରୁନୁ।
ଏଇ ଯୋଉ ମଝିରେ ଯୋଉ ସାପ ଭଳିଆ ଇଏ କରିଛ, ଏଇଟା ଟିକେ ବାହାର କରୁନା, ମଝିରେ ଗୋଟେ ଡୋର ଭଳିଆ ଦେଖାଯାଉଛି।
ଏଇଠୁ ବନ୍ଦ। ଡୋର କୋଉଟା ଏଇଟା?
ମାର ପମ୍ପ ତାକୁ, ମାର, ସାଇଡ୍ କର।
ଶିବା ଖବର କଣ?
ଶିବା ଆଜି ଆଇଥିଲା ମେଡିକାଲ, ତା ଗୋଡ଼ ଖରାପ ହେଇଯାଇଛି।
ଶିବାର ଖବର କଣ କିରେ ରାଜା?
ଦେଖୁନାହାନ୍ତି ଆଜ୍ଞା, ମଦ ପିଇକି ଏମାନେ ଗାଡ଼ି ଚଲାଉଛନ୍ତି, ଯାହାଫଳରେ ଏମାନଙ୍କର ଆଜି ଆକ୍ସିଡେଣ୍ଟ ହେଇଗଲା। ହଁ ଆଜ୍ଞା, ଏମାନଙ୍କୁ ଆମେ ସହଯୋଗ କରିଥିଲୁ ଆଉ ଆମ୍ବୁଲାନ୍ସକୁ ଡାକିକି ମଧ୍ୟ ଏମାନଙ୍କୁ ହସ୍ପିଟାଲକୁ ପଠାଇଥିଲୁ। ତାପରେ ପୁଣି ବାହାରିଥିଲୁ ଜଗା ଦର୍ଶନ ଅଭିମୁଖେ। ପୁରୀ ଯିବା ବାଟରେ ଆପଣମାନେ ଏମିତି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ଆପଣଙ୍କୁ ଯଦି ଦୁଇ ଫୁଇ ମାଡ଼େ, ଏଠି ଖୋଲା ପଡ଼ିଆ ଅଛି, ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି, କିଛି ଅସୁବିଧା ନାହିଁ। ପୁରା ଖୋଲା ଆକାଶ, ମଳତ୍ୟାଗ କରିବା ପାଇଁ ଭଲ ଭଲ ଜାଗା ମଧ୍ୟ ଅଛି ନା କ'ଣ ଭାଇ? ରାଜା ଆମର ଯେପଟେ ହସି, ରାଜା କ'ଣ କହିବ ନା କ'ଣ? ହାଁ? ଭାରି ହସ ମାନେ ତମକୁ ବିଲ ବିଲ, ପାହାଡ଼, ଜଙ୍ଗଲ ସବୁ ଭଲ ଲାଗେ ନା କ'ଣ? ଆଁ, ପୁରା ପ୍ରକୃତି ପ୍ରେମୀ ଲୋକଟିଏ ତମେ।
ଝାଡ଼ା ବହୁଥିବ। ତଳପଟେ ଯୋଉ ଘାସଟା ଯୋଉ ଲାଗିବ, ଝାଡ଼ାଟା ସେଇଟା କଣ ଲାଟ୍ରିନ୍ ଅଛି?
ସିଏ ତ ଗୋଟେ ମଜା ଲାଗିବ। ନାଇଁ, ଗୋଟା ଜିନିଷ ଦେଖ, କ'ଣ କହିଲ, ଲାଟ୍ରିନରେ ଯୋଉ ମଳତ୍ୟାଗ କରିବ ତୁମେ, ତୁମେ କ'ଣ କରିବ, ଚାରିପଟ ଯାକ ଖାଲି କାନ୍ଥକୁ ଦେଖିବ। କିନ୍ତୁ ଯଦି ତୁମେ ବାହାର ପଡ଼ିଆରେ କଲ,
ଭାଇ ତ ପେପର ଦେଖି ପଡିବ। ସିଏ ୱେଷ୍ଟଇଣ୍ଡିଜ ଲୋକ ହେଇଗଲେ। କୋଉଟା କହିଲ, କମଡ଼ ଯୋଉଟା ଯୋଉ ଅଧା ଯୋଉ ନଈକି ଯୋଉ ଥିବ, ଅଧା ନଈକି ସେ ବସିବ ସେଥିରେ ଠିକ। କିନ୍ତୁ ଆଉ ଗୋଟେ କଥା, ଆମେ ଯୋଉଠି ଏବେ ତ ଯାଉନୁ ଏତେ, ଦୀପକ ଭାଇ ବିଶ୍ୱାସ କରିବୁନି, ରାତି ଅଧରେ ଯାଇଥିବୁ, କହିବ, ତୁ ଆଗ ଯା ଦେଖିକି ଆ। ମାନେ ଦେଖ, ମୁଁ ଯିବି ଚେକ୍ କରିକି ଆସିବି ଠିକ ଠାକ ଅଛି ନା ନାଇଁ।
ନାଇଁ।
ମାନେ ମୁଖ୍ୟମନ୍ତ୍ରୀ ଯିବେ ନା ହଗିବାକୁ? ଗୋଟେ ଥର ଏମିତି ପଶିଗଲା, ଗୋଟେ ତେଲ ଟାଙ୍କି ଦେଇ ପଶିଗଲି, ସେ ଗୁହ ଏମିତି ସବୁ ଶୁଖିକି ଉପରକୁ ଉଠି ଅଛି।
ଏ ବୋଉ।
ଏଡ଼ିକି ଏଡ଼ିକି ଯୋଉ ନାଣ୍ଡୁର ଯୋଉ ଝାଡା ପକଉ ଦଉନୁ।
ହଁ, ଇଏ।
ମୁଁ ଆସି ଭାଇ କହିଲି, ଭାଇ ରେଡି ଅଛି, ତମେ ଯାଅ। ସିଏ ଭିତରକୁ ପଶିଗଲା।
ନାଇଁ ସୁନା କୁହ।
ଶୁଣୁନ, ଭିତରକୁ ପଳେଇଲା। ପାଣି ଫାଣି ତ ସେଠି ସୁବିଧା ନାହିଁ ଢାଳିବାକୁ। ସିଏ ଦେଖି ଦେଇକି ଆସିକି ଆଉ ଝାଡା କଣ ହଉଛି, ଝାଡା ବନ୍ଦ, ବାନ୍ତି କରି କରି ତ ଦିନ ଗଲା। କୋଉଟା ଭାଇ ଯୋଉ ଗଲ କୋଣାର୍କ ଯୋଉ ଯାଇଥିଲେ ଲୁବୁଲ ହେଇକି ଆସ ହେଁ।
ନାଇଁ, ଆକ୍ଚୁଆଲି କ'ଣ କହିଲ, ଦେଖ, ଗୋଟେ ଜିନିଷ ହେଲା, ତମେ ଲାଟ୍ରିନ୍ ଭିତରେ ଯେତେବେଳେ ଦୁଇ କରିବାକୁ ଯିବ, ସେତେବେଳେ ତମେ କ'ଣ ଚାରିଟା ଯାକ କାନ୍ଥ ଦେଖିବ। କିନ୍ତୁ ଯେତେବେଳେ ପଡ଼ିଆରେ ତୁମେ ଝାଡ଼ା ଫେରିବ, ସେତେବେଳେ ଦୁବ ଘାସ ଟିକେ ସଲସଲ ହେଉଥିବ, କିଚିରି ମିଚିରି ଚଢ଼େଇ ଉପରେ ଉଡ଼ି ଯାଉଥିବେ।
ଗୋଟେ ଯୋଉ ବିଲ ମାନଙ୍କୁ
ହଁ, ତମେ ହଠାତ୍
ଯୋଉ ଧାନ କଟା ହେଇଥିବ, ସେ ଅଗିଲା ଏମିତି ଠାସକିନି
କେଣ୍ଟା ଭଳିଆ। ହଁ, ତାପରେ କ'ଣ କଲ, ଝାଡ଼ା ବହିଥିବ, କିଏ ଗୋଟେ ଲୋକ ଆଇଲା, ଭୁସ୍କିନା ଉଠି ଯାଉଥିବ। ହେଲା, କି ଗୋଟେ ନିଆରା ମଜା ଥାଏ ନା କି? ପାଣି ଢାଳ ନେଇକି ଯିବା। ଦୀପକ ଭାଇ, ଆମେ ସିନା ଏଇନା ବଡ଼ ହେଇଗଲେଣି, ହସୁଛ କ'ଣ ଯେ, ରିଆଲିଟି ଜିନିଷ ଭାଇ ଏଇଟା ଗୋଟେ ଜିନିଷ। ଦେଖ, ମାନେ କ'ଣ କହିଲ, ପିଲାବେଳ କଥା ମନେ ଅଛି, ଆମେ ସବୁ ସ୍କୁଲ ଛୁଟି ହବ, ସନ୍ଧ୍ୟା ହବ ମାନେ ଢାଳ ଗାମୁଛା ନେଇକି ପଡ଼ିଆକୁ ଦୌଡ଼ିବୁ ସାଙ୍ଗୁ, ଛୋଟିଆ ଛୋଟିଆ ଛୁଆ ହେଇଥାଉ।
ଗାମୁଛା ଗୋଟେ ଦଉନ ଏଠି।
କ'ଣ କହିଲେ ଭାଇ?
ଗାମୁଛା ନୁହେଁ, ଏଇଟା ମିଛ କଥା।
ପ୍ୟାଣ୍ଟଟାକୁ ମୁଣ୍ଡରେ
ମୁଣ୍ଡରେ,
ପ୍ୟାଣ୍ଟରେ ମୁଣ୍ଡରେ ମରା ହବ।
ସାର୍ଟ ପିନ୍ଧା ହେଇଥିବ, ନହେଲେ ସାର୍ଟ ବୋତାମ ଖୋଲା ହେଇଥିବ, ଦୌଡ଼ିକି ଯିବ।
ସେ ଗୋଟେ ଅଲଗା ଟାଇପ୍ର ମଜା ଥିଲା ନା ପିଲାବେଳର, ଆଉ ନାହିଁ। ବୟସ ଯେତିକି ବଢ଼ି ବଢ଼ି ଯାଉଛି, ସମୟ ସେତିକି ସରି ସରି ଆଉଛି। ତେଣୁକରି ଆମେ ଏଇଠି ଟିକେ ତେଲ ପକେଇଦେବା। ଶ୍ରୀ ମହାଲକ୍ଷ୍ମୀ।
ଜଗା ପାଖକୁ ଯାଉଛି, ଲକ୍ଷ୍ମୀ ପାଖରେ।
ଟିକେ ଟିକେ ତେଲ ଟିକେ ପକେଇ ଦେଇକି ଯିବା।
ଏଇଠି ଏଇଠି।
ଟୁଂ ଟଙ୍ଗ ଟୁଂ ଟଙ୍ଗ ଟୁଂ ଟଙ୍ଗ।
ପିଡ଼ିଆ ଭାଇ ପକେଇଥିଲ ପାଣି।
ଟୁଂ ଟଙ୍ଗ ଟୁଂ ଟଙ୍ଗ ଟୁଂ ଟଙ୍ଗ ଟୁଂ ଟଙ୍ଗ।
1000 କିଲୋମିଟର ଗଲା ପରେ ପଡ଼ିବ।
ହ୍ୟାଲୋ।
ଦେଖାଯାଉନି କିଛି ଏପଟେ ମାଳତୀ ପାଟପୁର।
ଦେଖାଗଲା।
Yes sir.
Okay.
Okay. ବର୍ତ୍ତମାନ 6:31 ବାଜିଛି। ଭାଇ, ଚୁଟି ଫୁଟି କାଟିଦେଲେ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛ, ବିଶ୍ୱାସ କର।
କିଏ?
ଆଉ ଆମ ସହିତ ଯୋଡ଼ି ହେଇଛନ୍ତି ଇଏ ଚଙ୍ଗୁ, ଆଉ ଇଏ ହେଲା ମଙ୍ଗୁ। ଆଉ ପୁଅ, ତୋ ନାଁଟା କ'ଣ କହିଲୁ?
ତପୁ।
ତପୁ, ତୋ ନାଁ ତ ଚଙ୍ଗୁ। ଆଉ ତମ ଭାଷାରେ କହ, ଆମେ ବର୍ତ୍ତମାନ ଆଜି ଆମେ ପୁରୀ ଯାଉଛୁ, ତମ ଭାଷାରେ କହିଲୁ।
ନାଲେ ସେନାତ ନା ପୁରୀ।
କଣଟା କଣଟା କଣଟା?
ମାନେ ଆଜି ଯାଉଛି ପୁରୀ।
ନାଇଁ ନାଇଁ, ତୁ ତୋ ଭାଷାରେ କହୁନୁ।
ଆଚ୍ଛା, କହିଲା ବା। ଆଜି ତ କଣ କହିଲା?
ଆଜି
ଆଉ କ'ଣ ଖାଇଛୁ କ'ଣ ସେଇଟାକୁ?
ମଟନ ତରକାରୀ।
ଆରେ, ତୁ ତୋ ଭାଷାରେ କହୁନୁ।
ନାଇଁ ନା, ବୁଝିପାରିବିନି ତ।
ତୁ ତୋ ଭାଷାରେ କହ, ଆଜି କ'ଣ ଖାଇଛୁ?
ମରମ ଜିଲୁ।
କି ଭାଷା କହୁଛୁ?
ମଟନ।
ମଟନ ଖାଇଛି।
ଛେଳି ମାଂସ।
କଥାରେ ଅଛି ଆଜ୍ଞା, ଯେତେବେଳେ ଆପଣମାନେ ପୁରୀ ଯାଉଛନ୍ତି, ବାଟରେ ଥିବା ମା ବାଟମଙ୍ଗଳାଙ୍କୁ ଦର୍ଶନ କରିବା ନିହାତି ଜରୁରୀ। ଆଉ ଆମେ ଏମିତି ସମୟରେ ଆସିକି ପହଞ୍ଚିଥିଲୁ ଯେତେବେଳେ ମାଆଙ୍କର ସନ୍ଧ୍ୟା ଆଳତି ହେଉଥିଲା, ଆଉ ତାକୁ ଦେଖିକି ବହୁତ ଖୁସି ଲାଗିଥିଲା। ମାଆଙ୍କର ଦର୍ଶନ ପରେ ପୁଣି ଜଗାକୁ ଦର୍ଶନ କରିବା ପାଇଁ ଆମେ ଆମର ଲକ୍ଷ୍ୟସ୍ଥଳରେ ଚାହୁଁ ଚାହୁଁ କେତେବେଳେ ଆସି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁ ଆଜ୍ଞା, ଆମକୁ ବି ଜଣା ନାହିଁ। ଆଉ ଯେତେବେଳେ ବଡ଼ଦାଣ୍ଡରେ ପାଦ ଦେଇଦେଲୁ, ସେତେବେଳେ ମନକୁ ଏତେ ଆନନ୍ଦ ଲାଗିଲା, ଆପଣମାନେ ବି ବିଶ୍ୱାସ କରିପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ସେଇ ବଡ଼ଦାଣ୍ଡରେ ପାଦଟିଏ ଦେଇଦେଲେ ମନ ଭିତରେ ଯେତେ ଦୁଃଖ, ଯେତେ କଷ୍ଟ, ଯେତେ ଅସୁବିଧା ଥାଉ ନା କାହିଁକି, କ୍ଷଣିକ ମଧ୍ୟରେ କୁଆଡ଼େ ଉଭେଇଯାଏ। ବର୍ତ୍ତମାନ ବଡ଼ଦାଣ୍ଡରେ ବୁଲାବୁଲି କରି ଆମେ ଜଗାକୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ବର୍ତ୍ତମାନ ଯାଉଛୁ। ପ୍ରଭୁ ଜଗାଙ୍କର ଦର୍ଶନ ସରିଲା ପରେ ଭଗବାନଙ୍କର କି ମହାତ୍ମ୍ୟ ଆଜ୍ଞା ଦେଖୁନାହାନ୍ତି, ଭଗବାନଙ୍କର ଏକ ଅମୂଲ୍ୟ ଉପହାର ଜଣେ ଭାଇ ଆମ ପାଖକୁ ନେଇକି ଆସୁଛନ୍ତି। ତେଣୁକରି ସେ ଭାଇଙ୍କୁ ଆମେ ଅପେକ୍ଷା କରିଛୁ, ମିଳିଲା ପରେ ଆମେ ପୁଣି ବାହାରିବୁ ସି ବିଚ୍କୁ।
ଭାଇ, ଦର୍ଶନଟା କେମିତି ହେଲା?
ବଢ଼ିଆ ହେଲା। ଆଉ ଗୋଟେ କଥା ରାଜା, ସବୁଠାରୁ ମୂଲ୍ୟବାନ ଜିନିଷ ଆଜି ମିଳିଛି।
କ'ଣଟା ଭାଇ?
ଭାଇ କହିବେ।
ତା ପାଖରେ ଆଉ କଣ କହିବି ଦୀପ?
ଏତିକି ପୁଣ୍ୟ କରିଥିଲେ ବୋଲି ଆଜି ପ୍ରଭୁ ଜଗନ୍ନାଥଙ୍କର ଅରିଜିନାଲ କହିବା। ଏଇ ୱାର୍ଡ଼ଟି ୟୁଜ୍ ମୁଁ ଏଥିପାଇଁ କରୁଛି, ଅତି ଘନିଷ୍ଠ ବନ୍ଧୁ ଜଣେ ଭିତରେ ଅଛନ୍ତି, ସେ ଡ୍ୟୁଟି କରନ୍ତି ସପ୍ତାହକ 6 ଦିନ, 7 ଦିନ 6 ଦିନ ଯାକ ଡ୍ୟୁଟି ଏଇଠି କରନ୍ତି। ଜଣେ ଡକ୍ଟର ଅଛନ୍ତି, ଭଲ ବନ୍ଧୁ, ସେ ହିଁ ଡକେଇଥିଲେ। ସେଥିପାଇଁ ଆମେ ଏମର୍ଜେନ୍ସି ପାଇଁ ଜଲ୍ଦି ଜଲ୍ଦି ଆମେ ଆସିଲୁ। ଯେଉଁ ଉପହାରଟା ଦୀପକ ବ୍ଲଗରେ ଥିଲା ଯେ ଆମେ ଯାଉଛୁ ଆଜି ଜଗନ୍ନାଥଙ୍କୁ ଉପହାର ମିଳିବ ବୋଲି କହିଥିଲା, ଏଇ ହେଉଛି ସେ ଉପହାର। ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କର ପତିତ ପାବନ ବାନା ଏଇ ପଲିଥିନ୍ ଭିତରେ ଆମେ ତାକୁ ରଖିଛୁ। କିଛି ସମୟ ପାଇଁ ଆମକୁ ଫିଲ୍ ହେଲା ଯେ ଜଗା ଆମ କୋଳରେ ଅଛି ବୋଲି।
ମତେ ଲାଗୁଛି କି ମୁଁ ଜଗାକୁ କୁଣ୍ଢେଇକି ଧରିକି ଠିଆ ହେଇଛି, ସତରେ ବିଶ୍ୱାସ କର।
ତ କେବଳ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ, କେଉଁ ଜନ୍ମର କ'ଣ ପୁଣ୍ୟ କରିଥିଲି। ମୁଁ ବାରମ୍ବାର ଏଇ ଗୋଟିଏ କଥା କହୁଛି ଯେ ଜଗାର ଯେଉଁଠି ଲୋକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଗୋଟେ ଅରିଜିନାଲ ପତିତ ପାବନ ବାନା ପାଇବା ପାଇଁ, ସେଠି ଆମେ କହିହେଉନି, ବୁଝିପାରୁଥିବେ ଆପଣ।
ରାଜା, ସି ବିଚ୍ ରାସ୍ତାଟା ବହୁତ ଗହଳି ନା?
ହଁ।
ପ୍ରବଳ ଲୋକ ଆଜି ଆଉ ନା କି?
ସବୁବେଳେ ତ ପୁରୀରେ ଲୋକ ଆଉ ଆଜି ଦେଖୁନ, ଗପୁଛି, ଗାଡ଼ି ଚଲାଉଛି।
କ'ଣ କହିବ ଭାଇ, ସେଇଥିପାଇଁ ତ ଆକ୍ସିଡେଣ୍ଟ ହେଉଛି, ଜାଣିପାରୁନାହାନ୍ତି ଲୋକ ଆଉ। ଆମ୍ବୁଲାନ୍ସକୁ ସାଇଡ୍ ଦିଅ। ଆମ୍ବୁଲାନ୍ସ ନା ଏଟା ଟ୍ରାଭେଲରଟା ବା?
କୋଉଟା?
ଏ ଗଲା ଟ୍ରାଭେଲରଟା ନା?
ଭିଡ଼ିଓ।
ପ୍ରବଳ ଗହଳି ନା?
ଆମେ ଆଜି ଆସିକି ପହଞ୍ଚିଲୁ ବର୍ତ୍ତମାନ ସି ବିଚ୍, ସବୁ କାମ ସାରିକି।
ଖାଇବୁ ନା କ'ଣ କହ, ତୁ ସେ ଭିଡ଼ିଓ ପଛରେ କରିବୁ।
କଣ ଭାଇନା, ଭେକ୍ଟି, ପାମ୍ପଲେଟ, ଟୁନା, ଭୋଲା, କଣ ଦବ? ମ୍ୟାକ୍ରେଲ ଅଛି, ରାଣୀ ମାଛ ଅଛି। 140, ସେଟା ହେଲା 100 ଟଙ୍କା।
ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି 10 ପିସ୍ 100।
କ'ଣ ଖାଇବ କୁହ?
ଆରେ କ'ଣ ଖାଇବି ବୋଲି ଠିଆ ହେଲେ ଯେ ସିଏ କ'ଣ ରେଟ୍ ଫେଟ୍ କହିସାରିଲେଣି। ଆମେ ସେ ମକା ଗୁଡ଼ା ଏମିତି ପକଉଛି।
ସେଇଟା କୋଉ ମାଛ?
ଷ୍ଟାଇଲ।
ଏଇଟା ଭେକ୍ଟିଟା ସାର୍।
ଆମେ ସେ ଭେକ୍ଟ୍ରି ଖାଇବା। ବର୍ତ୍ତମାନ ଡ୍ରେସିଂ ଚାଲିଲା।
ଏ ଛୋଟ କଙ୍କଡ଼ା ଗୁଡ଼ା କେତେ?
ଚାରିଟାକୁ 100। ବଡ଼ଟା ଆସିବ 60 ଟଙ୍କା। ଚିଙ୍ଗୁଡ଼ି କୋଉଟା ଦେବେ?
ଭାରି କଷ୍ଟ ଦଉଛ ମାଛ ଗୁଡ଼ାକୁ ଭାଇ, ସତରେ।
ଆଜ୍ଞା?
ଭାରି କଷ୍ଟ ଦଉଛ।
କଣ କରିବା?
ଆମ ପାଟିର ସ୍ୱାଦ ପାଇଁ ତୁମେ ଭାରି କଷ୍ଟ ଦଉଛ ସେମାନଙ୍କୁ।
ନଦେଲେ ହବନି ଆଉ।
ବେଳେ ବେଳେ ଇଚ୍ଛା ହଉଛି କ'ଣ କହିଲ, ଆଇଁଷ ଛାଡ଼ିଦେବାକୁ, କିନ୍ତୁ ଆଇଁଷ ଟିକେ ଦେଖିଦେଲେ ପାଟିରୁ ଲାଳ ବହି ପଡୁଛି, ପୁଣି ତମମାନଙ୍କ ପାଖକୁ ପଳେଇ ଆସୁଛୁ।
ଛାଡ଼ି ପାରିବନି।
ଯାହା ହଉ,
ଜୟ ଜଗନ୍ନାଥ।
କି କଥା।
ଅଣ୍ଡା 10 ପିସ୍ হবে 100 ଟଙ୍କା।
ଏଠି ଫ୍ରି ଫାୟାର ଜଣେ ଖେଳୁଛି।
କ'ଣ ଫ୍ରି ଫାୟାର ଖେଳଉଛି? ଆରେ ଗଲା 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 ଗଲା, ଧ ଧ ଧ ଧ ଧ ଧ ଧ ଧ ଧ। ଏ ରାଜା।
ଭିଡ଼ିଓ ସରିଗଲା?
ନା ନା।
ରାଜା, ମୁଁ ଟିକେ ଖେଳିବା।
କୋଉଥିରେ? ଏତେ ଥାରରେ?
ହଁ, ମୁଁ ଏ ଥାରରେ ବସି ଖେଳିବି।
ଥାର ମାଲିକ କୁହାଲେ।
ମୁଁ ଟିକେ ଖେଳିବା।
ୟା ଦେହରେ ତମେ ଖେଳିବ?
ହଁ।
ଇଏ ଖେଳିବ ଇଏ।
ନା।
ହୁଁ।
ଆରେ ମୁଁ ଖେଳିବା ଟିକେ।
ତମେ ଏଠି ଖେଳ।
ଏଠି ଖେଳିବି?
ହୁଁ।
ଫାଟି ଫୁଟି ଯିବ ଯଦି ତଳେ।
ନା ନା, ତମେ ଯାଉନ, ଖେଳ ଏଠି।
କି କଥା କହୁଛ? କଥାରେ ଅଛି ଦର୍ଶକ ବନ୍ଧୁ, ଜଗାର ଡୋରି ନ ଲାଗିଲେ ତାକୁ ଦେଖିବା ଅସମ୍ଭବ। ଆଜି ଡୋରି ଲାଗିଥିଲା ଆଉ ଆମେ ତିନି ଭାଇ ଆସିଥିଲୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ପୁରୀ ସି ବିଚ୍ ଯାଇଥିଲୁ, ବୁଲାବୁଲି କଲୁ, ବହୁତ ମଜାମସ୍ତି ବି କଲୁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖିପାରିଲେ। ହଁ ଆଜ୍ଞା, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓ ଏତିକି। ମୋତେ ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ସେତିକି ସମୟ ପର୍ଯ୍ୟନ୍ତ ଏ ଦୀପୁ ବାୟାକୁ ବିଦାୟ ଦିଅନ୍ତୁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।